ବର୍ଷା ରାଣୀ ଜେନା।
କାହିଁକି ସ୍କୁଲ ସାମ୍ନାରେ ସବୁ ପିଲା ଆଉ ଆପଣମାନେ ସବୁ ଧାରଣା ଦେଇଛନ୍ତି?
ଆମେ ଏଥିପାଇଁ ଧାରଣା ଦେଇଛୁ, ଆମର ହେଡ୍ ଦିଦିଙ୍କୁ ଟ୍ରାନ୍ସଫର ମାନେ କରିଦେଇଛନ୍ତି। ଆମେ ଚାହୁଁଛୁ ଆମ ହେଡ୍ ଦିଦିଙ୍କୁ ପାଇବା ପାଇଁ। ଆମ ହେଡ୍ ଦିଦି ଥିଲା ଟାଇମରେ ବହୁତ ଇମ୍ପ୍ରୁଭ ହେଇଛି, ଆଉ ହଉଛୁ ସଫା ସୁତୁରା ସବୁ କିଛି ହେଇଛି। ପିଲାମାନେ ବି ଖାଉନଥିଲେ ସ୍କୁଲରେ, ମାନେ ଖାଉଛନ୍ତି। ଆଉ ଏଇନା ତାଙ୍କୁ ଟ୍ରାନ୍ସଫର କରିଦେଉଛନ୍ତି। ଆମେ ଚାହୁଁଛୁ ଆମ ଯମୁନା ଦିଦିଙ୍କୁ ପାଇବା ପାଇଁ।
କହିଥିଲେ, ସାର୍ ନିଜେ କହିଥିଲେ, ଏଠି ମ୍ୟାଡ଼ାମ ଫୋନ୍ କରିଥିଲେ ଏଇଠି ଆମ ସାମ୍ନାରେ, କହିଲେ ଯେ ଗୋଟେ ସପ୍ତାହ ପରେ ଯଦି ତୁମକୁ ଭଲ ଲାଗିଲା, ଏ ସାର୍ ପରମାନେଣ୍ଟ ଏଠି ଦିଦି ରହିବେ। ଜବାବ ମୁଁ
ଭିତିରିଆ ପଇସା ଦଉଛନ୍ତି।